ସମାଲୋଚନା କରୁଛନ୍ତି।
କ'ଣ ଏମାନେ ବିଜେପି, ଏମାନଙ୍କ ପାଖରେ କ'ଣ ଅଛି ଯେ ବିଜେପିକୁ ସମାଲୋଚନା କରିବେ? ବାକି ରହିଲା ସିଞ୍ଚନ କଥା, ତାଙ୍କର ନେତା କୁଆଡ଼େ ଗଲେ? ଆମେ ପୁରା ଖୋଜୁଛୁ ତା ନେତାଙ୍କୁ। ତାଙ୍କର ସରକାର ଥିଲାବେଳକୁ ବି ଖୋଜୁଛୁ, ଏବେ ବି ଖୋଜୁଛୁ ବିରୋଧୀ ଦଳ ନେତାଙ୍କୁ, ଗଲେ କୁଆଡ଼େ ଆଙ୍କେ? ଏ ଯେଉଁ ସିଞ୍ଚନ କରୁଛନ୍ତି, ଆମେ ମହାକୁମ୍ଭରୁ ଏକଦମ ପିଓର ଗଙ୍ଗା ଜଳ, ଏଗୁଡ଼ାକ କେଉଁଠୁ ପାଣି ଗୁଡ଼ା ଆଣିକି ଛିଞ୍ଚୁଛନ୍ତି, ଗଙ୍ଗା ଜଳ ନୁହଁ, କିନ୍ତୁ ଆମ ପାଖରେ ପିଓର ଗଙ୍ଗା ଜଳ ଆଣିଛୁ ଆମେ। ଏଇଠି ନାହିଁ, ବିଧାନସଭା ନାହିଁ, ସାରା ଓଡ଼ିଶାକୁ ଏବେ ସିଞ୍ଚନ କରିବୁ। 24 ବର୍ଷ ଧରିକିରି ଏ ଯେଉଁ ପାଣ୍ଡିଆନର ତାମିଲନାଡ଼ୁ ରାଜନୀତି, ଏ ନବୀନ ପଟ୍ଟନାୟକର ରାଜନୀତି ଶେଷ କରିବା ପାଇଁ ଆଜି ଓଡ଼ିଶାକୁ ଯେଉଁ ଅପବିତ୍ର କରିଛନ୍ତି, ଓଡ଼ିଆ ଜାତି ପ୍ରତି ଯେଉଁ ଅପମାନ ହେଇଛି, ଓଡ଼ିଶାଟାକୁ ଯେଉଁ ବନ୍ଧା ପକାଇଦେଲେ ତାମିଲନାଡ଼ୁ ପାଖରେ, ସେ ସବୁକୁ ଆଜି କରିବା ପାଇଁ, ମୋକ୍ଷ ଦେବା ପାଇଁ ଓଡ଼ିଶାକୁ ଆମେ ଓଡ଼ିଶା ସାରା ବର୍ତ୍ତମାନ ଚାରିଆଡ଼େ ଆମେ ଗଙ୍ଗା ଜଳ ସିଞ୍ଚନ କରିବୁ। ଆଣିଛୁ ଆମେ ସେ ମହାକୁମ୍ଭରୁ ପିଓର ଗଙ୍ଗା ଜଳ, ପୁରା ନଦୀ ତ୍ରିବେଣୀରୁ ଆଣିଛୁ। ସେ ଜଳ ଚାରିଆଡ଼େ ଓଡ଼ିଶା ସାରା ସିଞ୍ଚନ କରିବୁ ଯେ ବିଜୁ ଜନତା ଦଳରୁ, ତାଙ୍କର ନେତୃତ୍ୱ କବଳରୁ, ଏ ପାଣ୍ଡିଆନ କବଳରୁ ଓଡ଼ିଶାକୁ ରକ୍ଷା କର। ଇଏ ପୁରା କ'ଣ ଅପବିତ୍ର ହେଇଯାଇଛି ଓଡ଼ିଶା, ଆକୁ ପବିତ୍ର କରିବା ପାଇଁ ଆମେ ସବୁ ପ୍ରକାର ପଦକ୍ଷେପ ନେବୁ।
ଆଜ୍ଞା, ସେ ଯୋଉ କଥା କହୁଛନ୍ତି, ବିଧାନସଭା ଭିତରକୁ ପୋଲିସ ପୁରେଇଲେ ଯୋଉଥିପାଇଁ।
କୋ ପୋଲିସ ପୁରେଇଲା ଆଜ୍ଞା? ଚଳେଇ ଦେଉନାହାନ୍ତି ବିଧାନସଭା। ସାରା ଓଡ଼ିଶାବାସୀ ଆଜି ଆମର ବାଚସ୍ପତି ସୁରମା ପାଢ଼ୀଙ୍କି ସମସ୍ତେ ଧନ୍ୟବାଦ ଦେଉଛନ୍ତି, 4 କୋଟି 50 ଲକ୍ଷ ଓଡ଼ିଶାବାସୀ। କ'ଣ କରିବେ ଆପଣ? ଏଇ କାର୍ଯ୍ୟାନୁଷ୍ଠାନ ଯଦି ନ ନେଇଥାନ୍ତେ ସୁରମା ପାଢ଼ୀ, ତାହେଲେ ବଦନାମ ହେଇଥାନ୍ତେ ରାଜ୍ୟର ବାଚସ୍ପତି। ଆଜି ବାଚସ୍ପତିକି ଚାରିଆଡ଼େ ଆଜି ପ୍ରଶଂସାର ସୁଅ ଛୁଟିଛି। ସମସ୍ତେ ଆଜି ଧନ୍ୟବାଦ ଦେଉଛନ୍ତି ଯେ ଯାଉ, ନିଷ୍ପତ୍ତି ଆପଣ ଠିକ୍ କରିଛନ୍ତି, ଏଭଳି ଏମାନଙ୍କୁ ଏହା ହିଁ ଦରକାର ଥିଲା।
କାହିଁକି ଗଙ୍ଗା ଜଳ ସିଞ୍ଚନ କରୁଛନ୍ତି ତାହେଲେ?
କାହାକୁ କେଉଁ ଗଙ୍ଗା ଜଳ ଆଜ୍ଞା? ଖାଲି ପାଣି ଗୁଡ଼ାକ ଆଣିକିରି ଏକାଞ୍ଚ ଏକାଞ୍ଚ ଛିଞ୍ଚୁଛନ୍ତି। ଗଙ୍ଗା ଜଳ ଆମ ପାଖରେ ଅଛି। ଓଡ଼ିଶା ସାରା ଏବେ ଆମେ ସିଞ୍ଚନ କରିବୁ, ଓଡ଼ିଶାକୁ ପବିତ୍ର କରିବୁ। ଏମାନଙ୍କ ଅମଳରୁ ଯେଉଁ ଆଜି ଓଡ଼ିଶାବାସୀ ମୁକୁଳିକିରି ଆସିଛନ୍ତି, ଭାରତୀୟ ଜନତା ପାର୍ଟିକି ସରକାର କରିଛନ୍ତି, ଏଥିପାଇଁ ଆମେ ଗଙ୍ଗା ଜଳ ସାରା ଓଡ଼ିଶାରେ ଛିଞ୍ଚିବୁ ଏବେ।
ବିରୋଧୀଙ୍କ ସ୍ୱରକୁ ଚାପି ଦେଉଛନ୍ତି, ବିରୋଧୀଙ୍କୁ ଜମା
ଓ ଇଏ ଆଜ୍ଞା, ବିରୋଧୀ ଏମାନେ କହିବାର ସୁଯୋଗ କେତେବେଳେ ଦେବେ? ଏମାନେ କହିବାର ସୁଯୋଗ କହିଲେ ତ, ଏମାନେ ତ କହିବାର ସୁଯୋଗ ସୃଷ୍ଟି କରୁନାହାନ୍ତି, ହାଉସକୁ ଷ୍ଟଲ୍ କରୁଛନ୍ତି। ବିଧାନସଭାର କୋଶ୍ଚିନ୍ ଆନ୍ସର ହେଉନି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରୁ ଏମାନେ ଷ୍ଟଲ୍ କରିଦେଉଛନ୍ତି। ଆଉ ଏମାନେ କ'ଣ କହିବେ ଆଜ୍ଞା? ଏମାନଙ୍କର କହିବାର କିଛି ମହତ୍ତ୍ୱ ନାହିଁ, ଅଧିକାର ମଧ୍ୟ ନାହିଁ ଏମାନେ କହିବାର।
ବିରୋଧ କରିବାର ସୁଯୋଗ ବି ଦେଉନାହାନ୍ତି।
କିଏ ଏମାନେ ବିରୋଧୀ ଦଳର କାର୍ଯ୍ୟ କରୁଛନ୍ତି କି? ଆଙ୍କ ବିରୋଧୀ ଦଳ ନେତା କେତେଥର ଗୃହକୁ ଆଇଲେଣି ଆଜ୍ଞା? କେତେ ଦିନ? ଆପଣମାନେ ତ ମିଡ଼ିଆ ବାଲା, ଆପଣମାନେ ତ ସବୁ ଦେଖୁଛନ୍ତି। କୁହନ୍ତୁ, ଆଙ୍କର ନେତା କୁଆଡ଼େ ଗଲେ? ଗୃହକୁ କେବେ ଆଇଛନ୍ତି? ଆଇଲେ 5 ମିନିଟ୍ ପାଇଁ କେଉଁଦିନ ଆସିଥିବେ, ପଳେଇଥିବେ। ଇଏ ଭଳିଆ ଲୋକ ଆମକୁ କହିବେ, ଇଏ ଅତ୍ୟନ୍ତ ଦୁଃଖର ପରିତାପର ବିଷୟ। କିଏ କହିଲା କେଉଁ ଦିନ ପ୍ରେଜେଣ୍ଟ ନାହାନ୍ତି ଆଜ୍ଞା? ସବୁଦିନ ମୁଖ୍ୟମନ୍ତ୍ରୀ ହାଉସ୍ରେ ପ୍ରେଜେଣ୍ଟ, ଆପଣ ଦେଖୁଛନ୍ତି। ବାଇଟ୍ ଦେଉଛୁ, ସବୁ ଦେଉଛୁ, ସବୁ କରୁଛୁ। ତାଙ୍କର ନେତା ଭୟରେ ବର୍ତ୍ତମାନ ଦିଲ୍ଲୀ ଧାଇଁବାରେ ବ୍ୟସ୍ତ, ବିଜେପିର ନେତାମାନଙ୍କର ଗୋଡ଼ ତଳେ ପଡ଼ିବାରେ ବ୍ୟସ୍ତ।
ବିଜେପି ଖାଲି ବାହାରେ ବାଇଟ୍ ଦେଉଛନ୍ତି, କିନ୍ତୁ ଗୃହରେ ଉପସ୍ଥିତ ରହୁନାହାନ୍ତି, ଏକଥା କଂଗ୍ରେସ କହିଛି, ବିଜେପି।
କିଏ କହିଲା ଆଜ୍ଞା କଂଗ୍ରେସ ବିଜେଡି କହିବେ? ତାଙ୍କ କଥାରେ କ'ଣ ମୂଲ୍ୟ ଅଛି? କଂଗ୍ରେସ ତ ସରିଯିବା ଏଇ ଖେଳ, ତାଙ୍କର ତ ଆଉ କିଛି ନାହିଁ। କେବଳ ଲାଇମ୍ ଲାଇଟ୍ ହେବା ପାଇଁ, ହାଇଲାଇଟ୍ ହେବା ପାଇଁ ଏତିକି ନାଟକ କରିଛନ୍ତି। ଏ ନାଟରେ ବାକି ଯାହା ଥିଲା ସେମାନେ ସେତିକି ସରିଗଲେ।
କଂଗ୍ରେସର ବିରୋଧୀ କୁଆଡ଼େ ବିଜେପି ଡରୁଛି ବା ସେଥିପାଇଁ।
ବିଜେପି ତାଙ୍କୁ ଡରୁଛି?
ଚାରିଆଡ଼େ ବନ୍ଦ।
ବିଜେପି କେବଳ ଜଣକୁ ଡରୁଛି, ଲୋକଙ୍କୁ ଡରୁଛି, ଲୋକ ଶକ୍ତିକି ଡରୁଛି। ଏମାନଙ୍କୁ ଖାତିର କରୁନି ବିଜେପି।
ସିଞ୍ଚନ କରି ପ୍ରତିବାଦ କଲେ ଆପଣମାନେ ଏକପାଖିଆ ନିଷ୍ପତ୍ତି ନେଉଛନ୍ତି।
ନାଇଁ, ଗଙ୍ଗା ଜଳ ନାହିଁ ଆଜ୍ଞା, ସେଇଟା ଖାଲି ପାଣି ଗୁଡ଼ା ସିଞ୍ଚନ କରୁଛନ୍ତି। ଗଙ୍ଗା ଜଳ ଆମ ପାଖରେ ଅଛି। ଆମେ ତ୍ରିବେଣୀ ସଙ୍ଗମରୁ ଏବେ ଆଣିଛୁ ଗଙ୍ଗା ଜଳ। ଆମେ ଓଡ଼ିଶା ସାରା ଛିଞ୍ଚିବୁ ଯେ ଏଇ ବିଜୁ ଜନତା ଦଳ, କଂଗ୍ରେସ ଦଳ ଓଡ଼ିଶାଟାକୁ ଯେଉଁ ମାଟି କରିଦେଇଥିଲେ, ଓଡ଼ିଶାଟାକୁ ଯେଉଁ ଅପବିତ୍ର କରିଦେଇଛନ୍ତି, ତାକୁ ପବିତ୍ର କରିବା ପାଇଁ ସେ ତ୍ରିବେଣୀର ଗଙ୍ଗା ଜଳ ଆଣିକିରି ସିଞ୍ଚନ କରିବୁ।